ଜୟ ଶ୍ରୀରାମ ଫ୍ରେଣ୍ଡସ୍ ମାନେ, ମୋର ଆଜି କଟକର ଶେଷ ଦିନ, ମାନେ ଯେଉଁ ଟ୍ରେନିଂ ନେଇତେ ଆସିଥିଲି କମ୍ପାନୀରେ ଅଛି, ସେଟା ଆଜି ମୋର ଶେଷ ଦିନ। ମୁଁ ଆଜି ବିଦାୟ ନେଉଛି, ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି। 2 ମାସ ପରେ ଗୋଟେ କମ୍ପାନୀରେ ଥିଲି, ସେ କମ୍ପାନୀ ମାନେ ମେନ୍ ବ୍ରାଞ୍ଚରେ ଥିଲି, ମେନ୍ ବ୍ରାଞ୍ଚରୁ ପୁଣି ଏଠିକି ଗଲେ 2 ମାସ, ତ ବହୁତ ଦୁଃଖ ଲାଗୁଛି। ଟ୍ରେନିଂ ସରିଲା, ତ ମୁଁ ଆଜି ପହଞ୍ଚି ଯାଇଛି କଟକର ସବୁଠାରୁ ବଡ଼, ମାନେ ବଡ଼ ବସଷ୍ଟାଣ୍ଡ, ମାନେ ଏବେ ନୂଆ ତିଆରି କରାହେଇଛି। ଏଇଟା ହେଉଛି ନେତାଜୀ, କଟକର ନେତାଜୀ ବସ୍ କର୍ମ କୁହନ୍ତି ଟର୍ମିନାଲ ହେଲା। ତ ଆପଣମାନେ ଦେଖିପାରୁଥିବେ ଏତେ ବଡ଼, ବହୁତ ବଡ଼ ବସଷ୍ଟାଣ୍ଡ, ମାନେ ପ୍ରଥମ ଥର ଭୁବନେଶ୍ୱର ଯେତେ ବଡ଼ ତାଠାରୁ ବଡ଼ ଏଇଟା ବସଷ୍ଟାଣ୍ଡ। ଏଇଟା ହେଉଛି ସେଇ ବସଷ୍ଟାଣ୍ଡ, କେତେ ବଡ଼ ଦେଖିପାରୁଥିବେ ନେତାଜୀର। ଆର ଏପଟେ ବସ୍ ଆସୁଛି, ଏପଟେ ବସ୍ ବାହାରୁଛି। ମୁଁ ଆସିଥିଲି ଟିକେ ସାଇଡ଼ିକି ଆସିଥିଲି ଟିକେ ବୁଲିବା ପାଇଁ। ଏପଟେ ରୋଡ଼ କାମ ଚାଲିଛି, ତ ଦେଖିପାରୁଥିବେ ରୋଡ଼ କାମ ଚାଲିଛି। ଏଇଠି ସର୍ଟକଟ୍ ରାସ୍ତା ବାଟେ ଏପଟେ ଆସିଲେ, ଏପଟେ ବାଉଣ୍ଡ୍ରି ଘେରା ତ ଏପଟେ ପଳେଇ ଆସିଲି। ଦେଖିପାରୁଥିବେ କେତେ ବଡ଼, ସବୁ କିଛି ସୁବିଧା ରହିଛି। ସେଠି ହେଉଛି ଆଗକୁ ଗଲେ ସେଇଠୁ ହେଉଛି ଆମର ଏକ ପଡ଼ିବ। ଏଇଟା ମାନେ ଦେଖାଇ ଦେଉଛି ଯେଉଁ ବ୍ୟାଗ୍ ଚେକିଂ ହୁଏ, ତ ଏଇଟା ସେଇଟା ଦେଖେଇଦେବି ଗଲା ପରେ। ଦେଖିପାରୁଥିବେ କେତେ ବଡ଼, ଏଠି ଲେଖାଯାଇଛି କ'ଣ ଆଜାଦ ହିନ୍ଦ। ଦେଖିପାରୁଥିବେ ଏପଟେ ମାନେ ଅଛି ଯେଉଁଭଳି ଏଇଟା ଯେଉଁଭଳି ଡିଜାଇନ୍ ସେଇଭଳି ଡିଜାଇନ୍ରେ ଖାଲି ସଜା ଯାଇଛି ନେତାଜୀଙ୍କର, ନେତାଜୀ ଯେଉଁ ବସିଥିଲେ ଘୋଡ଼ାରେ ସେଇଭଳି। ବ୍ୟାଗ୍ ଚେକିଂ କରିବା ପାଇଁ ଦେଖିପାରୁଥିବେ। ଏଟା ହେଉଛି ବହୁତ ବଡ଼। ସେଠି ହେଉଛି ଆମର ବସ୍ ମାନେ ବୁଝିବା ପାଇଁ, ବସ୍ କେତେବେଳେ ଆସିବ କ'ଣ କରିବ। ଆଉ ତ ବହୁତ କିଛି ଦୋକାନ ବି ପଡ଼ିଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇ ଦେଉଛି, ତାଙ୍କରି ମାଧ୍ୟମରେ ହିଁ ଟାଇମ୍ ଚାଲୁଛି, ଦେଖିପାରୁଥିବେ। ଏଇଟା ମୋତେ ଖାଲି କମେଣ୍ଟ କରି କହିବେ ମୋତେ କେଉଁ ଡିଜାଇନରେ ତିଆରି ହେଇଛି, କେତେ ଗୁଡ଼ାକ ପାର୍ଟସ୍ ତିଆରି ହେଇଛି, ଘଣ୍ଟା ଚାଲୁଛି ନ ଚାଲୁଛି ମୋତେ ଖାଲି କମେଣ୍ଟରେ କରି କୁହନ୍ତୁ। କେତେ ବଡ଼ ସେପଟରେ ଆଉ ରହିଲାନି। ତ ମୁଁ ଫିଲହାଲ ମୋ ପ୍ଲାଟଫର୍ମଟା ସେପଟ ସାଇଡ଼୍ରେ ଅଛି 5ରେ। ଦେଖିପାରୁଥିବେ ଏପଟର ବି ବହୁତ ବଡ଼। ବହୁତ ଦୋକାନ ବି ପଡ଼ିଛି। ଏଠି ବି ଅଛି ଆମର ଆହାରା ଯୋଜନା ପାଇଁ ଯେଉଁ କରାଯାଇଛି, ଆହାରା ଯୋଜନା 5 ଟଙ୍କିଆ, ତ ସେଟା ଏଠି ଅଛି। ଆହାରା ଯୋଜନା ଟିକେଟ୍ କାଉଣ୍ଟର ବନ୍ଦ ହେଇସାରିଲାଣି, ଦେଖିପାରୁଥିବେ ସବୁ କିଛି ରହିଛି। ତ ମହିଳା ଟଏଲେଟ୍, ଏଇଟା ପୁରୁଷ ଟଏଲେଟ୍। ମୋ ଷ୍ଟେସନ ପାଖକୁ ମୁଁ ଆସି ପହଞ୍ଚି ଗଲିଣି। ତ ସେପଟ ସାଇଡ଼୍ରେ ମୋ ବସ୍ ଲାଗିବ, ବସ୍ ଏତେ ପର୍ଯ୍ୟନ୍ତ ଆସିନାହିଁ। ସେପଟ ସାଇଡ଼୍ରେ ଅଛି, ଦେଖାଯାଏ କେତେ ବ୍ୟାଗ୍। ମୁଁ ଆଉ ମୋ ଯେଉଁ ସାଙ୍ଗ ଦୁଇ ଜଣ, ତାଙ୍କ ଦୁଇ ଜଣ ଆସୁଛୁ, ତାଙ୍କରି ବ୍ୟାଗ୍। ମୁଁ ଖାଲି ମୋର ଦେଖନ୍ତୁ କେତେଟା ବ୍ୟାଗ୍, ଧଳା ବ୍ୟାଗ୍ ଆଉ ସପ ରଖା ହେଇଛି ସେ ବ୍ୟାଗ୍, ଆଉ ଗୋଟେ ଉପରେ ଗୋଟେ ଅଛି ଅରେଞ୍ଜ, ମାନେ ଗୋଟେ ହ୍ୱାଇଟ୍ କଲର୍, ସେ ବ୍ୟାଗ୍ ମୋ ବ୍ୟାଗ୍ ଦୁଇଟା ମୁଁ ମୋ ବ୍ୟାଗ୍। ତ ତାର ଖାଲି ସିଙ୍ଗିଲ୍ ବ୍ୟାଗ୍ ଏଇଟା, ଆଉ ତାପରେ ମୋ ଜ୍ୟାକେଟ୍ଟା ଅଛି। ଦେଖିବ ବସ୍ ଆସିନି, ବସ୍ ଆସିବାର ବର୍ତ୍ତମାନ କେତେଟା ହେଇଛି ତ ଦେଖିବା, 9:23 ହେଇଛି। ତ 9:30 ପରେ ମୋ ବସ୍ ଆସିଯିବ। ସେ ଦେଖିପାରୁଥିବେ ସିଏ ତାର ମୋର ଦୁଇ ଜଣ। କ'ଣ ହେଇଛି? ଫଟୋ ନ ବୋଲିସର ବ୍ୟସ୍ତ। ହଉ ତାର ବସ୍ ବି ଆସିନି, ଆସିଲା ବେଳେ ଡେରି ଅଛି। କେତେ ବଡ଼ ଦେଖିବାକୁ, ଏତେ ବଡ଼। ଆଉ ବସ୍ ଆସିବା ଡେରି ଅଛି, ତ ଆମେ ଟିକେ ବୁଲି ନେବା। ଏଇଟା ହେଉଛି ତା ବ୍ୟାଗ୍ ଫଟୋ, ତା ବ୍ୟାଗ୍ ଫଟୋ ଦେଖିନବା। କୁହ ନା, ମାନେ ପ୍ରଥମ ଥର ପାଇଁ ଦେଖିଲି, ପ୍ରଥମ ଥର ପାଇଁ ଦେଖିଲି ନା ମସ୍ତ ହେଉଛି, ଭଲ ଲାଗୁଛି। ମାନେ କଟକର ବସଷ୍ଟାଣ୍ଡ ଏତେ ଥିଲାନି, ତ ହେଇଗଲା ଗୋଟେ ଭଲ।
ଭଦ୍ରକରେ ବି ସେରମ ହେବା ଦରକାର। ସବୁ ଜାଗାରେ ହେଲାଣି ମାନେ ଭଦ୍ରକରେ ହେବା ଦରକାର। ପ୍ଲେସ୍ ଟିକେ ଭଲ ଅଛି, ଗଛ ଫଛ ସାଇଡ଼ରେ ଲଗା ହେଇଛି।
ବସ୍ ମାନେ କୋଉଟା ରହିଛି ଏଟା ଦେଖିପାରୁଥିବେ। ଏଇଟା ହେଲା ବ୍ୟାଗଟା। ଏହାର ଚାରିଟା ସେକ୍ସନ୍ ରହିଛି, ଗୋଟେ ଏକ ସେକ୍ସନ୍, ବି, ସି, ଡି, ଚାରିଟା ସେକ୍ସନ୍ ରହିଛି। ଆରେ ସବୁ ସେକ୍ସନ୍ରେ ରଖାଯାଇଛି କେଉଁଠି କ'ଣ କେଉଁ ଲାଇନ୍ରେ କେଉଁଠି ବସ୍ ଯିବ, କୋଉଟା ଭୁବନେଶ୍ୱର, କୋଉଟା ଖୋର୍ଦ୍ଧା, କୋଉଟା ବରଗଡ଼, କୋଉଟା କେନ୍ଦୁଝର, ସବୁ ଡିଷ୍ଟ୍ରିକ୍ଟର ରହିଛି ଏଠି। ବସ୍ ବହୁ ଗୁଡ଼ାକ ଅଛି।
ତୁ ବସ୍ ଯିବୁ ନା କୁକୁର? ଏ ତିନିଟା ବସ୍ ଯିବ। ଏଠି ହେଉଛି ଆଉ ଗୋଟେ ଅଲଗା ଜିନିଷ, କଟକରେ ରହି ମାନେ ଅଲଗା ଫାଇଦା ଗୋଟେ ଅଛି। ତ ଯେକୌଣସିଙ୍କର ପୂଜା ପର୍ବ ହୁଏ, ତ ସବୁ ଜିନିଷରେ ଗୋଟେ ଠାକୁର ଭସାଣି ରଖାଯାଏ। ତ ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଗଲା। ତ କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକେୟ ଠାକୁର ରଖାଯାଇଥିଲା। ତ ସବୁ ଗାଁରେ ଗୋଟେ ଗୋଟେ ଭସାଣି କରାଯାଏ। ଆଜି ବି ଗୋଟେ ଭସାଣି ହେଉଛି। ତ ସେପଟେ ଶୁଭୁଛି ଆବାଜ, ଡିଜେ ଲାଇଟ୍ ବି ପଡ଼ୁଛି। ଭସାଣି ସବୁ ଏଇ ପୁଣି ଫାଇଦା ଏଇଟା, ସବୁ କିଛି ଦେଖିପାରିବୁ ଭସାଣି। ଏ ପାଖର ହେଉଛି ବୋଧେ ଭସାଣିଟା, ଲାଇଟିଂ ପଡ଼ୁଛି, ଦେଖାଯାଉଛି। ଦିନ 3ଟା ଗଲା। ଏଇଟା ହେଉଛି 4 ନମ୍ବର ପ୍ଲାଟଫର୍ମ, ଚାରିଟା ପ୍ଲାଟଫର୍ମ ତାର। ଆଉ ଗୋଟେ ଦେଖିବେ, ବସ୍ ଏଣ୍ଟ୍ରି କରାଯାଆନ୍ତି ସେଠି। ତାଙ୍କର ହେଉଛି ଆମର ବସ୍ ଯେଉଁ ଏଣ୍ଟ୍ରି କରନ୍ତି, ସେ ଏଣ୍ଟ୍ରିର ଦେଖେଇବି ଗେଟ୍ଟା। ହଁ, ରାସ୍ତା ବନ୍ଦ ଚାଲିଛି। ତ ମୁଁ ସେଟା ଆମକୁ ସିକ୍ୟୁରିଟି ଗାର୍ଡ଼ କହିଲେ, ଭିଡ଼ିଓ କରୁଛ କିନ୍ତୁ ରାସ୍ତାକୁ ନେଇ ଚାଲ। ତ ଭଲ କଥା କହିଲେ, ଆମ ପିଲା ରାସ୍ତାକୁ ନେଇ ଚାଲିବ। ଏପଟ ସାଇଡ଼୍ ବହୁତ ବସ୍ ରହୁଛି। ବସ୍ଟି କୋଲକାତା ଯିବ। ଦେଖିପାରୁଥିବେ, ଲାଇଟ୍ ପଡ଼ୁଛି। ଏଇଟା ହେଉଛି ଭସାଣି। ଏ ସାଇଡ଼୍ରେ, ଏଇ ସାଇଡ଼୍ରେ ହେଉଛି ଲାଇଟ୍ ପଡ଼ୁଛି, ସେଇଟା ହେଉଛି ଭସାଣି ପାଇଁ। ଏଇଟା ହେଉଛି ତାର ଗେଟ୍ ଏଣ୍ଟ୍ରିଟା। ତ ବାହାରଟା ଦେଖେଇ ଦେଇଥିଲି, ଏଇଟା ହେଉଛି ତା ଏଣ୍ଟ୍ରିଟା।
ବହୁତ ବଡ଼ ବସ୍ ଷ୍ଟାଣ୍ଡ।
ପିଲାମାନେ ଖାଇବାଟା ଘିନି ଆସିଲି, ଭୋକ ନାଗିବ ବୋଲି ରୁଟି ଆଉ ଚଣା ଘିନି ଆସିଲି, ପତର ଦୁଇଟା ଘିନି ଆସିଲି। ବସ୍ରେ ବସିକି ଖାଇବୁ। ବସ୍ ରିଙ୍ଗ ରୋଡ଼ରେ ପହଞ୍ଚିଲା, ଏବେ ଆସିକି ପହଞ୍ଚିଯିବ। ଏବେ ସବୁ ବସ୍ ରହୁଛି। ଏ ବସ୍ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲି ଶଙ୍ଖରା। ଏ ନା ମୁଁ ଜାଣିନାହିଁ କେବେ। ଏ ଦେଖନ୍ତୁ, ଲେଖା ହେଇଛି ବାଲି ଶଙ୍ଖରା। ଆମର ବସ୍ ଆସିଗଲା, ବସ୍ ଆସିସାରିଛି। ବସ୍ ଷ୍ଟାର୍ଟ ହେଲା, ଭିତରକୁ ଯିବା। ଏ ଦୁଇଟା ସିଟ୍ 1500। ତ ସବୁ ଲଗେଜ ବୁକିଂ। ଆଉ ଜଣେ ବଇছে ନା କେମ୍ପା। 1:45 ହେଲାଣି, ଆମେ ଆସି ସମ୍ବଲପୁରରେ ପହଞ୍ଚି ସାରିଲୁଣି। କିଛି ଦେଖା ହଉନି, କୁହୁଡ଼ିରେ କିଛି ଦେଖା ହଉନି। ସମ୍ବଲପୁର ଆସି ପହଞ୍ଚିଗଲୁଣି। ଶୋଇପଡ଼ିଥିଲି 10ଟାରେ। କେମିତି କେତେବେଳେ ଆସି ସମ୍ବଲପୁର ପହଞ୍ଚିଲେ ମୁଁ ଜାଣିନାହିଁ, ଶୋଇପଡ଼ିଥିଲି ପୁରା। ହୀରାକୁଦ ପରେ ଗଡ଼ଭଙ୍ଗା, ତାପରେ ଯାଇକି ବରଗଡ଼। ତ ଆମେ ଗଡ଼ଭଙ୍ଗାରେ ଓହ୍ଲେଇବୁ, ଗୋଟେ ଷ୍ଟପେଜ ପରେ ଯାଇକି ଓହ୍ଲେଇବୁ। ଏଟା ଅଛି।
ଓହ୍ଲେଇ ସାରିଲୁଣି। ଏସବୁ ଚାଲିଛି, ଚାହା ପିଆ ଚାଲିଛି, ଚା ପିଆ ଚାଲିଛି। ବସ୍ ବି ଆସିନି। ବସ୍ ପ୍ରଥମ ଥର ପାଇଁ ଚା ପିଉଛି। ଜିଭ ପୋଡ଼ିଯିବ, ଡର ଲାଗୁଛି। ତ ବସ୍ ଆସିନାହିଁ, ହେଲାଣି। ତ ଏପଟ ସାଇଡ଼୍ ହେଉଛି ଗଡ଼ଭଙ୍ଗା, ତ ସେପଟ ସାଇଡ଼୍, ତ ଏଇପଟ ସାଇଡ଼୍ ହେଉଛି ଆମର କମ୍ପାନୀ। ତ ଆମେ ଏଇପଟ ସାଇଡ଼୍କି ଯିବୁ। ଚା ଟେଷ୍ଟ ଅଛି, ଖରାପ ନାହିଁ। ତ ଗୋଟେ ଦୋକାନ ଖୋଲା, ସମସ୍ତେ ଚା ପିଇବା ପାଇଁ ଆସୁଛନ୍ତି। ଆମର ବସ୍ ଆସିଯାଇଛି, ତ ବସ୍ ଉପରେ ବସିଛୁ। ଦେଖିବା ତ ବସ୍ ଭଳି ଡିଜାଇନରେ ସଜା ଯାଇଛି। ପଛପଟେ ରାସ୍ତା ଅଛି, ବସ୍ ବହୁତ ଭଲ ଡିଜାଇନରେ ସଜା ହେଇଛି। ତ ଆମେ ଆସି ଖଣ୍ଡିଲପାଲିରେ ପହଞ୍ଚିଗଲୁ। ଏଇଟା ଅଛି ଖଣ୍ଡିଲପାଲି। ଯାଇଛି ସିଙ୍ଗଡ଼ା କିଣିତେ, ଖାଇବ ସିଙ୍ଗଡ଼ା। କୁହୁଡ଼ିର ବାଟ ଦେଖା ହଉନି, ଏତେ କୁହୁଡ଼ି କହିତେ ମାନେ ଦେଖିବା ପଛପଟ କୁହୁଡ଼ି, କିଛି ଦେଖା ହଉନି, କିଛି ଜାଗା ଦେଖା ହଉନି। ଛୁଆ ପିଲା ଟିଉସନ୍ ହେଉଛନ୍ତି, କିଛି ଦେଖା ହଉନି ଆମକୁ, ଏତେ କୁହୁଡ଼ି। ଆମ ନିଜ ମୁହଁ ବି ଠିକ୍ସେ ଦେଖା ହଉନି ଏତେ କୁହୁଡ଼ିରେ। ଦେଖ, ମାନେ ଏତେ କୁହୁଡ଼ି, ମାନେ ଦେଖା ହଉନି, ଟୋଟାଲ୍ ଦେଖା ହଉନି, ଏତେ କୁହୁଡ଼ି, ପ୍ରବଳ କୁହୁଡ଼ି, ପ୍ରବଳ କୁହୁଡ଼ି। ଧାନ ଚାଷ କରା ସରିଲାଣି, ଧାନ ନେଇ ଘରୁ ମାନେ ଘରେ ନେଇକି ପିଟା ସରିଲାଣି, ତଥାପି ଆହୁରି ଚାଲିଛି। ସରିଲା, ପୁଣି ଷ୍ଟାର୍ଟ ହେଲା। ବର୍ଷା ତ ଏପଟେ ଟିକେ ହେଇଥିଲା, ତାଙ୍କୁ ଟିକେ ଭଲ, କାହିଁକିନା ଧାନ ଚାଷ ପୁଣି କରିବେ, ପାଣି ଟିକେ ଦରକାର, ତ ତାଙ୍କୁ ଟିକେ ଭଲ ମେଘ ହେଇକି। ପୁଣି ମାନେ ଜଣେ ଲୋକ ନେଇସାରି ପୁଣି ଚାଷ କଲାଣି। ଏଇ ଲାଇନ୍ଟା ପୁରା ଚାଷ ହେଇଛି, ସେପଟ ହେଇନି। ଗୋଟେ ଗୋଟେ ଲୋକ କରୁଛନ୍ତି, ଗୋଟେ ଗୋଟେ ଲୋକ କରୁନାହାନ୍ତି। ଏମାନେ ସର୍ବଗିଳାରେ ପିଟି ଦେଇକି ଜାଳି ଦେଇଛନ୍ତି। ଆସି ମୋ କମ୍ପାନୀ ପାଖରେ ପହଞ୍ଚିଗଲି। ବହୁତ ଚାଲି ଚାଲିକି, 2 କିଲୋମିଟର ଚାଲି ଚାଲିକି ହାଲତ ଖରାପ। ମୋ ବ୍ୟାଗର 50 କିଲୋ ଭଳି ଜିନିଷ ଲଦା ହେଇଛି। ସିରିସ ଦେଖିପାରୁଥିବେ, ହେଉଛି ସେ କମ୍ପାନୀ। ସଫା ହେଇଛି, ଗଛ ଗୁଡ଼ାକ ସବୁ ସଫା କରାହେଇଛି, ଗାର୍ଡ଼େନ୍ ସବୁ ସଫା କରାହେଇଛି, ସବୁ ଗାର୍ଡ଼େନ୍ ଗୁଡ଼ାକ। ହାଲତ ଯାଉ ତ ହାଇ ଟିକେ ମିଳିଲା, ଯାଇକି ରୁମ୍ରେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଖାଇବେ। କୁହନା କୁହନା, ମୋ ପିଲାଙ୍କୁ ବି ଜଣା ହେଇନାହିଁ। ପିଲା ଫଟୋ ଷ୍ଟାଟସ୍ ରଖା ହେଇଥିଲା, ପିଲା ଜାଣି ସାରିଥିବେ। ଏତେ କେହି କଲ୍ କରୁନାହାନ୍ତି। ପହଞ୍ଚିଲେ କ'ଣ କହିବେ ଜଣାପଡ଼ିବ। ତ ଯାଉ, ଯେଉଁମାନଙ୍କ 7ଟା ଡ୍ୟୁଟି, ସେମାନେ ଡ୍ୟୁଟି ପଳେଇ ସାରିବେଣି। ତ କମ୍ପାନୀ କ'ଣ ଥିବ ସେଇଟା ମୁଁ ଜାଣିନାହିଁ। ସେଇଟା ତାଙ୍କ ରିଏକ୍ସନ୍ ତ ସେଭଳି କିଛି ଥିବନି। ଆମେ ପୁଣି ଆସିବାର ଥିଲା ବି କୁହାଯାଇଥିଲା, ତ ସେଭଳି କିଛି ରିଏକ୍ସନ୍ ଥିବନି। ତ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ ଶୁଭ ସକାଳର ସୂର୍ଯ୍ୟଟା ଆପଣଙ୍କୁ କେମିତି ଲାଗିଲା। ରହୁଛି, ଜୟ ଶ୍ରୀରାମ।